Welcome to my channel BK Advance Classes. ପିଲାମାନେ, ଆଜି ଆମେ ଦେଖିବା ପଠାଣି ସାମନ୍ତର କିଛି ଗଣିତ। ଆରମ୍ଭରୁ କରୁଛେ। ପ୍ରଥମ ଥିଲା ଅଛି ପ୍ରଥମ ବିଷୟ ସଂଖ୍ୟା ପରିଚୟ। ସଂଖ୍ୟା ପରିଚୟର କିଛି ପ୍ରଶ୍ନ ଉତ୍ତର ଆମେ କରୁଛେ। ଠିକ ଅଛି। ପ୍ରଥମ କ୍ୱେଶ୍ଚିନ୍ ଦେଖାଇ ଦଉଛି। ଅଛି -23 ବିଭକ୍ତକ 4ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା। ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା। ଅପସନ୍ ଅଛି -23, -5, -6, -4। ତାହେଲେ ଏଇ ଯୋଉ 23 ବିଭକ୍ତ 4କୁ ଆମେ ଯଦି ସଂଖ୍ୟା ରେଖାରେ ଦେଖେଇବା, -23 ବିଭକ୍ତ 4କୁ, ତାହେଲେ ସିଏ କେତେ ନା ଏଇ 5 ଆଉ 6 ଭିତରେ ରହିବ। ଏଇ 5 ଆଉ -6 ଭିତରେ ରହିବ। 5 ଆଉ 6 ଭିତରେ ରହିବ କେତେ ନା -5 ପୂର୍ଣ୍ଣ କେତେ ଏଟା ହବ ନା -5.3 ବିଭକ୍ତକ 4। -5.3 ବିଭକ୍ତ 4 ଯଦି ହେଲା, ତାହେଲେ ୟାର ପରବର୍ତ୍ତୀ କେତେ ହବ? ଯଦି ଏଇଠି ରହିଲା, ତାର ପରବର୍ତ୍ତୀ ସଂଖ୍ୟା କିଏ ହବ ପୂର୍ଣ୍ଣ ସଂଖ୍ୟା ନା -5। କିଏ ହବ? -5। ତ ଆନ୍ସର ହେଲା -5। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଲା, କେଉଁ ସଂଖ୍ୟାଟି ପରିମେୟ ସଂଖ୍ୟାର ଗୁଣନାତ୍ମକ ଅଭେଦ? ହେଲେ ଗୁଣନାତ୍ମକ ଅଭେଦ କହିଲା ମାନେ କଣ? ଗୁଣନାତ୍ମକ ଅଭେଦ, ଗୁଣନାତ୍ମକ ଅଭେଦ କହିଲେ କାହାକୁ ବୁଝେଇବା ନା 1କୁ। କାହିଁକି ନା ଆମର ପୂର୍ଣ୍ଣ ସଂଖ୍ୟା ବା ବାସ୍ତବ ସଂଖ୍ୟାରେ ଏକ ସାଙ୍ଗରେ ଯାହା ବି ଆମେ ଜାଣିଛେ, ଏକ ସାଙ୍ଗରେ ଆମେ ଯାହା ବି ଗୁଣିବା, ଏକ ସାଙ୍ଗରେ ଆମେ ଯାହା ବି ଗୁଣିବା, ସେ ସଂଖ୍ୟାଟା କେତେ ହବ? ସେଇ ସଂଖ୍ୟା ହବ। ହେଲା, ଯଦି ଏ ଗୁଣିବା ଏ ହବ, 15 ଗୁଣିବା 15 ହବ, ଯେତେ ବି ଆମେ ଗୁଣିବା ସେଇ ସଂଖ୍ୟାଟା ହିଁ ହବ। ତେଣୁ ଏକକୁ ବାସ୍ତବ ସଂଖ୍ୟା କ୍ଷେତ୍ରରେ ଗୁଣନାତ୍ମକ ଅଭେଦ କୁହାଯାଏ। ତେଣୁ ସେ ଯାହା ବି ପ୍ରଶ୍ନ ପଚାରୁ, ପରିମେୟ ସଂଖ୍ୟାରେ ହଉ, ପୂର୍ଣ୍ଣ ସଂଖ୍ୟାରେ ହଉ, ଗଣନ ସଂଖ୍ୟାରେ ହଉ, ଯୋଉ ବି ସଂଖ୍ୟାରେ ହଉ ପଚାରିଲେ, ଯଦି ଗୁଣନାତ୍ମକ ଅଭେଦ ପଚାରିଲା, ତାହେଲେ ସେ କେତେ ହବ? 1 ହିଁ ହବ। ଠିକ ଅଛି। ତାହେଲେ ଏହାର ଉତ୍ତର ଆମେ ଜାଣିଲେ ଗୁଣନାତ୍ମକ ଅଭେଦ। ଗୁଣନାତ୍ମକ ଅଭେଦ ହେଲା 1। ତାପରେ ପଚାରିଲା, -4 ବିଭକ୍ତକ 7ରେ କେତେ ଯୋଗ କଲେ ଯୋଗଫଳ ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ହବ? ଆମେ ଯୋଗାତ୍ମକ ବିଲୋମୀ କଥା ଜାଣିଛେ। ଯୋଗାତ୍ମକ ବିଲୋମୀ କଣ କହିଲା ନା ଯଦି ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ ତାହେଲେ ବା ପରିମେୟ ସଂଖ୍ୟା ହୁଏ ବା ପି ବାଇ କ୍ୟୁ, ଏ ଗୋଟେ A P by Q, P by Q ପରିମେୟ ସଂଖ୍ୟା କଥା ପଚାରିଛି, ତେଣୁ ପି ବାଇ କ୍ୟୁ କଥା ଉଠେଇବା। କହିଲା ଯଦି ପି ବାଇ କ୍ୟୁ ଗୋଟେ ପରିମେୟ ସଂଖ୍ୟା ହୁଏ, ତାହେଲେ ଏହାର ଯୋଗାତ୍ମକ ବିଲୋମୀ କେତେ ହବ ନା ମାଇନସ ପି ବାଇ କ୍ୟୁ। ଯଦି ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, ଏ ର ଯୋଗାତ୍ମକ ବିଲୋମୀ ମାଇନସ ଏ। କାହିଁକି ନା ଦିଟା ଯାକର ଯୋଗଫଳ ଦେଖ, ଏ ଦିଟା ଯାକକୁ ଯୋଗ କର, ଯୋଗଫଳ ହବ 0। ଦିଟା ଯାକର ଯୋଗଫଳ କେତେ ହବ? 0। ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ 0 ହୁଏ, ସେଇ ଦୁଇଟି ସଂଖ୍ୟା ସେ ପରିମେୟ ହୁଅନ୍ତୁ ବା ପୂର୍ଣ୍ଣ ସଂଖ୍ୟା ହୁଅନ୍ତୁ, ହେଲେ ସେ ପରିମେୟ ହୁଅନ୍ତୁ ବା ପୂର୍ଣ୍ଣ ସଂଖ୍ୟା ହୁଅନ୍ତୁ, ସେ ସଂଖ୍ୟା ଦୁଇଟି ପରସ୍ପରର ଯୋଗାତ୍ମକ ବିଲୋମୀ ଅଟନ୍ତି। ତେଣୁ ଏଠି -4 ବାଇ 7ର, -4 ବାଇ 7ର ଯୋଗାତ୍ମକ ବିଲୋମୀ କିଏ ନା 4 ବାଇ 7। ହଁ ତ -4 ବାଇ 7ରେ କେତେ ଯୋଗ କଲେ 4 ବାଇ 7 ହବ ନା ଏଇଟା ଦେଖ, ଏଇଟା କୋଉ ଭଳିଆ ପ୍ରଶ୍ନ ହେଲା ନା -4 ବାଇ 7ରେ କେତେ ଯୋଗ କଲେ ଯୋଗଫଳ 4 ବାଇ 7 ହବ? କଣ କରିବା ନା ଏଇ -4 ବାଇ 7ଟାକୁ ସେପଟକୁ ନେଇଯିବା। ଠିକ ଅଛି। ଏଇଟା ଯଦି ସେପଟକୁ ନେଇଯିବା, ତାହେଲେ କେତେ ସଂଖ୍ୟାଟା କେତେ ହବ ନା ମାଇନସ 4 ବାଇ 7 ଏତିକି ହବ ତ। ତାହେଲେ ଏଇଟା କେତେ ହବ? 7 4, 4 ବାଇ 7, ମାଇନସ ମାଇନସ ପ୍ଲସ୍, 4 ବାଇ 7 ସମାନେ 7, 4 ମିଶାଣ 4 ସମାନେ 8 ବାଇ 7 ହେଲା। ମାନେ କେତେ ହେଲା? 8 ବିଭକ୍ତକ 7। ଠିକ ଅଛି, ଠିକ ଅଛି।
ହେଲା। ତାହେଲେ ଏଥିରେ ଆମେ କେତେ ଯୋଗ କରିବା? ଏଥିରେ ଆମେ 8/7 ଯୋଗ କରିବା। କେତେ ଯୋଗ କରିବା? 8/7 ଯୋଗ କଲେ ତାର ଯୋଗାତ୍ମକ ବିଲୋମୀ ଆମେ ପାଇଯିବା। ନେକ୍ସଟ କ୍ୱେଶ୍ଚନ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଋଣାତ୍ମକ ପରିମେୟ ସଂଖ୍ୟା? ଦେଖ କଣ କଣ କ୍ୱେଶ୍ଚନ ଦେଲା। -11/12, 0/8, 4/7, -5/-7। ଠିକ ଅଛି। କଣ କହିଲା? ଏମାନଙ୍କ ମଧ୍ୟରୁ କେଉଁଟି ଏକ ଋଣାତ୍ମକ ପରିମେୟ ସଂଖ୍ୟା? କେଉଁଟି ଏକ ଋଣାତ୍ମକ ପରିମେୟ ସଂଖ୍ୟା? ଦେଖ ପିଲେ, 0/8, 0/8ଟା କେତେ ହବ ନା 0 ହବ। ହଁ ତ? -5/7, ମାଇନସ୍ ମାଇନସ୍ ଆମେ ଜାଣିଛେ ମାଇନସ୍ ମାଇନସ୍ କେତେ ହବ? ମାଇନସ୍ ୱାନ୍ ମାଇନସ୍ ମାନେ ପ୍ଲସ୍, ମାଇନସ୍ ହରଣ ମାଇନସ୍ ମାନେ ଦୁଇଟା ଯାକ କଟିଯିବ, ସେ ବି ହେଇଯିବ ପ୍ଲସ୍। ହଁ ତ? ଇଏ ତ ପ୍ଲସ୍ ଅଛି, ତେଣୁ ଇଏ ଧନାତ୍ମକ, ଇଏ ଧନାତ୍ମକ, ଇଏ ଶୂନ, ଇଏ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଆଉ ରହିଲା କିଏ ନା -11/5। ତାହେଲେ ଆନ୍ସର ହବ କିଏ ନା -11/5, 11/12, -11/12 ହବ। ନେକ୍ସଟ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧନାତ୍ମକ ବା ଋଣାତ୍ମକ ନୁହେଁ? 3/7, 2/3, 0/4, -5/9। ସେ କହିଛି କେବଳ ଧନାତ୍ମକ ବା ଋଣାତ୍ମକ ଅଛି। ଆମେ ଆମର ସେ ସଂଖ୍ୟା ଗୁଡାକ ଭିତରୁ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ କେଉଁ ସଂଖ୍ୟାଟା ଆମେ ଜାଣିଛେ। କେବଳ ସଂସାରରେ ବା ବାସ୍ତବ ସଂଖ୍ୟାରେ ଗୋଟିଏ ଅଛି ଶୂନ, ଯିଏକି କଣ ଋଣାତ୍ମକ ନୁହେଁ କି ଧନାତ୍ମକ ନୁହେଁ, ତେଣୁ ଶୂନ। ଆଙ୍କ ଭିତରୁ କୋଉଟା ହବ ଶୂନ ଦେଖିଦିଅ। ଇଏ ହବ କି ଶୂନ? ହବନି। ଇଏ ହବ କି ଶୂନ? ହବନି। ଇଏ ହବ କି ଶୂନ? ହବନି। ଏଇଠି ହବ କି? ହବ। ଶୂନରେ ଯେକୌଣସି ସଂଖ୍ୟାକୁ ତମେ ହରଣ କର, ସେ ହବ କଣ? ସେଇ ଶୂନ ହେଲା। ତେଣୁ ସଂଖ୍ୟାଟି କେତେ? ଅଣଋଣାତ୍ମକ ବା ଧନାତ୍ମକ ନୁହେଁ ବା ଋଣାତ୍ମକ ନୁହେଁ, ସଂଖ୍ୟାଟା କେତେ ହବ? 0/4। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଲା, ନିମ୍ନୋକ୍ତ ପରିମେୟ ସଂଖ୍ୟା ମଧ୍ୟରୁ କେଉଁଟି ପ୍ରକୃତ ଭଗ୍ନାଂଶ ନୁହେଁ? ଦେଖ କ୍ୱେଶ୍ଚନ କୁ କଣ କଣ ଦେଇଛି ନା -11/-12, 12/-19, -4/-5, 11/13। ବୁଝି ହଉଛି? କହିଲା ଆଙ୍କ ଭିତରୁ କୋଉଟା ପ୍ରକୃତ ଭଗ୍ନାଂଶ ନୁହେଁ? ପିଲେ, ପ୍ରକୃତ ଭଗ୍ନାଂଶର ସୂତ୍ର କଣ ନା ପ୍ରକୃତ ଭଗ୍ନାଂଶରେ ଲବଟା ବଡ। ପ୍ରକୃତ ଭଗ୍ନାଂଶରେ କଣ? ଲବ ବଡ, ହର ସାନ। ଲବ ବଡ, ହର ସାନ। ଏଇ ଚାରିଟା ଯାକରେ ଦେଖ କୋଉଟାରେ ଲବ ବଡ ହର ସାନ ହଉଛି। -11/-12, ଇଏ ମାଇନସ୍ ମାଇନସ୍ ଯଦି ଯିବ ହାରି, ଇଏ ହେଇଯିବ କେତେ? 11/12। ଏଟା ହବ କି? ପ୍ରକୃତ ଭଗ୍ନାଂଶ ନୁହେଁ ସେ କହିଛି। ଏଟା ହେଇଗଲା ପ୍ରକୃତ ଭଗ୍ନାଂଶ। ଏଇଟା ଦେଖ, -4/5, ଇଏ ଆକୁ ଆମେ 4/5 ଲେଖିପାରିବା। ଏଥିରେ ବି ହର ବଡ ହେଇଯାଉଛି, ତେଣୁ ଇଏ ବି ପ୍ରକୃତ ଭଗ୍ନାଂଶରେ ପଳେଇଲା। ସେ ଆମକୁ ପଚାରିଛି ପ୍ରକୃତ ଭଗ୍ନାଂଶ ନୁହେଁ କୋଉଟା। ଠିକ ଅଛି। ତାପରେ 11/13, ୟାର ବି ହର ବଡ ହେଇଯାଉଛି, ତେଣୁ ଇଏ ବି ପ୍ରକୃତ ଭଗ୍ନାଂଶରେ ପଳେଇଲା। ଆଉ ରହିଲା 12/-19। 12/-19, 12 ବଡ ନା -19 ବଡ? 12 ବଡ, ତେଣୁ -19ଟା ସାନ। ଏଇଠି ହରଟା ରହିଲା -19, ତେଣୁ ଏଇଠି ହର ହେଇଗଲା ସାନ, ଲବ ହେଇଗଲା ବଡ। ତାହେଲେ ଏଠି କିଏ ହବ ପ୍ରକୃତ ଭଗ୍ନାଂଶ ନୁହେଁ ବା ଅପ୍ରକୃତ ଭଗ୍ନାଂଶ? 12/-19। ଠିକ ଅଛି, ବୁଝି ହଉଛି? ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାମାଣିକ ରୂପରେ ଅଛି? ତ ଅଛି କଣ ନା 4 ବାଇ 6, 4 ବାଇ 6, 3 ବାଇ 4, 6 ବାଇ 9, ଆଉ ଗୋଟେ ଅଛି କ'ଣ 8 ବାଇ 12, 8 ବାଇ 12। ଏହାର ଏଥିମଧ୍ୟରୁ କହିଲା ପ୍ରାମାଣିକ ରୂପରେ କୋଉଟା ଅଛି, କେଉଁଟା ପ୍ରାମାଣିକ ରୂପରେ ଅଛି? ହେଲା, ଦେଖ, ପ୍ରାମାଣିକ ରୂପରେ କ'ଣ କହିଲା ନା ଯଦି ପରିମେୟ ସଂଖ୍ୟା ପି ଓ କ୍ୟୁ ର ସାଧାରଣ ଗୁଣନୀୟକ ଏକ ବ୍ୟତୀତ ଅନ୍ୟ କିଛି ନଥିବ, ଏକ ବ୍ୟତୀତ ଅନ୍ୟ କିଛି ନଥାଏ, ତେବେ ପି ଓ କ୍ୟୁ ପ୍ରାମାଣିକ ରୂପରେ ରହେ, ରୂପରେ ରହିଥାଏ। କଣ କହିଲା ନା ଯଦି ପି ଓ କ୍ୟୁ ର ସାଧାରଣ ଗୁଣନୀୟକ ଏକ ବ୍ୟତୀତ ଅନ୍ୟ କିଛି ନଥାଏ, ତେବେ ପି ବାଇ କ୍ୟୁ ର ପ୍ରାମାଣିକ ରୂପରେ, ପି ବାଇ କ୍ୟୁ ପ୍ରାମାଣିକ ରୂପରେ ରହିଥାଏ। ଠିକ ଅଛି। ତାହେଲେ ୟାଙ୍କ ଭିତରେ ଦେଖ, କାହାର ସାଧାରଣ ଗୁଣନୀୟକ ଏକ ବିଭକ୍ତ ବା ସାଧାରଣ ଗୁଣନୀୟକ ଏକ, କୋଉ ଦିଟାଙ୍କର ବା କୋଉ ପରିମେୟ ସଂଖ୍ୟାର ସାଧାରଣ ଗୁଣନୀୟକ ଏକ ରହିବ? 4 ବାଇ 6, 4 ବାଇ 6କୁ ଆମେ ଲଘିଷ୍ଠ ଆକାର କରିପାରିବା ବା ଯାହାକୁ ଆମେ ଲଘିଷ୍ଠ ଆକାର ଆଉ କରିପାରିବାନି, ସେଇଟା ହେଲା ପ୍ରାମାଣିକ ରୂପ। 4 ବାଇ 6କୁ ଲଘିଷ୍ଠ ଆକାର କଲେ କେତେ? 2 ବାଇ 3। 6 ବାଇ 9କୁ କଲେ ସେଇ 2 ବାଇ 3। 8 ବାଇ 12କୁ କଲେ ଲାଷ୍ଟକୁ ଆସିବ ସେଇ 2 ବାଇ 3। କିନ୍ତୁ 3 ବାଇ 4କୁ ଆମେ ଲଘିଷ୍ଠ ଆକାର କରିପାରିବା କି? 3 ବାଇ 4ଟା ଆମର ଲଘିଷ୍ଠ ଆକାରରେ ରହିଅଛି। ତେଣୁ 3 ବାଇ 4ଟା ହବ କ'ଣ? ପ୍ରାମାଣିକ ରୂପ। ଠିକ ଅଛି, ବୁଝିହେଲା? ଏଇଟା ଲେଖି ଦେଇଥା। କ'ଣ? ପି ଓ କ୍ୟୁ ର ସାଧାରଣ ଗୁଣନୀୟକ ଏକ ବ୍ୟତୀତ ଯଦି ଅନ୍ୟ କିଛି ନଥାଏ, ତେବେ ପି ଓ କ୍ୟୁ ପ୍ରାମାଣିକ ରୂପରେ ରହିବେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଲା -100 ବାଇ 11ର ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଦୁଇଟିର ଯୋଗଫଳ କେତେ? -100 ବାଇ 11 ର ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଦୁଇଟି, ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଦୁଇଟି କେତେ ବାହାର କରିବା? ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଦୁଇଟା ଆଗେ ବାହାର କର, ତାପରେ ସେମାନଙ୍କର ଯୋଗଫଳ ବାହାର କରିବା। ମାଇନସ୍ ଦେଇଛି, -100 ବାଇ 11। ଆଗେ 100କୁ 11ରେ କ'ଣ କରିବା? ହରିବା। କେତେ ପଡ଼ିବ? 11 ନୂଆ 99, ହଁ ନା ନାଇଁ? ବଳିଲା ଏକ। ତାହେଲେ ଗୋଟିଏ ଆସିଲା କେତେ? 9। ତାମାନେ -9 ପୂର୍ଣ୍ଣ 1 ବିଭକ୍ତ 11 ଠିକ ଆସିଲା। ଗୋଟେ -9 ଆସିଲା ମାନେ ତାର ନିକଟବର୍ତ୍ତୀଟା କିଏ ଆସିବ? ଆସିବ -10। -10। ଯଦି ଆମେ ଆକୁ କ'ଣ ସଂଖ୍ୟା ରେଖାରେ ଦେଖାଇବା, -9 -10, ଏଇଠି ଏକ ବିଭକ୍ତ 11 ଆସିବ। ଏଇଟା ହେଲା ଏକ ବିଭକ୍ତ 11, -9 ପୂର୍ଣ୍ଣ ଏକ ବିଭକ୍ତ 11। ଠିକ ଅଛି। ତାହେଲେ ତାର ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କିଏ? ଏପଟେ 9, ଏପଟେ -9, ଏପଟେ -10। ତାହେଲେ -9 -10ର ଯୋଗଫଳ କେତେ ନା -10 ପ୍ଲସ୍ -9, -19। ଏଇଟା ତମେ ଜାଣିଛ ସବୁ। ଠିକ ହେଲା। ତାହେଲେ ଆମର ଅପସନ ବି ଏଥିରେ ଥିଲା, ଅପସନ ବି ଅଛି କ'ଣ ନା 19, 23, 119, 199, -19। କିଏ ହବ? 19, 23, 199, -19। କେତେ ହବ? -19 ହବ। ଠିକ ଅଛି, ବୁଝି ହଉଛି? ନେକ୍ସଟ, -11 ବାଇ 2ର ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଦୁଇଟିର ଯୋଗଫଳ କେତେ? -11 ବାଇ 2ର ସେଇଭଳିଆ ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଦୁଇଟିର ଯୋଗଫଳ, ୟାକୁ ବି ଠିକ ସେଇଭଳିଆ କରିବା। ଆକୁ ବାହାର କଲେ କେତେ ହବ ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ନା -5 ପୂର୍ଣ୍ଣ କେତେ? ଏକ ବିଭକ୍ତ 2। ହଁ ତ?
-5 ପୂର୍ଣ୍ଣ 1 ବିଭକ୍ତ 2 ତ? ହଁ, ତାହେଲେ ଇଏ କେତେରେ ରହିବ ସଂଖ୍ୟା ରେଖାରେ ତାକୁ ଦେଖାଅ। -5 -6, 1 ବିଭକ୍ତ 2, -5 ପୂର୍ଣ୍ଣ 1 ବିଭକ୍ତ 2ଟା ଏଇଭଳିଆ ରହିବ। ଏଇଠି ରହିଲେ ତାର ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଦିଟା କିଏ କିଏ ନା -6 -5। ଠିକ ଅଛି, -6 -5। ତାହେଲେ ଏଠି ଅପସନ ଆମର ଅଛି କେତେ କେତେ ନା 1, -1, 11, -11। ଆମର ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କିଏ କିଏ ଆସିଲା? -6, -11। ତାହେଲେ ୟାର ଯୋଗଫଳ କେତେ ହବ ନା -11।
ଲାଇଟ୍ ଜଳୁନି।
ତାହେଲେ ଇଏ -11 ହେଇଗଲା। ଠିକ ଅଛି, କେତେ ହବ? -11 ହବ। ତାପରେ ପ୍ରଶ୍ନ କହିଲା, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ପରିମେୟ ସଂଖ୍ୟା ନୁହେଁ? 5 ବିଭକ୍ତକ 7, 0 ବିଭକ୍ତକ -3, 6 ବିଭକ୍ତକ 0, -9 ବିଭକ୍ତକ 13। କେଉଁଟି ଏକ ପରିମେୟ ସଂଖ୍ୟା ନୁହେଁ? ହେଲା, କେଉଁଟା ପରିମେୟ ସଂଖ୍ୟା ନୁହେଁ? ୟାଙ୍କ ଭିତରୁ କୋଉଟା ଯିବ? 5 ବିଭକ୍ତ 7ଟା ପରିମେୟ ସଂଖ୍ୟା ନା ନାହିଁ? 5 ବିଭକ୍ତ 7ଟା ପରିମେୟ ସଂଖ୍ୟା ନା ନାହିଁ? ପରିମେୟ ସଂଖ୍ୟା। 0 ବିଭକ୍ତ 3, -3, ଇଏ ବି 0 ହବ, ପରିମେୟ ସଂଖ୍ୟା ରୂପରେ ଅଛି, ଇଏ ବି ପରିମେୟ ସଂଖ୍ୟାରେ ଯିବ। 6 ବିଭକ୍ତ 0, ଯାହାର ମୂଲ୍ୟକୁ ଆମେ ନିରର୍ଥକ ବୋଲି କହୁ, ଯାହାର ମୂଲ୍ୟକୁ ଆମେ ନିରର୍ଥକ ବୋଲି କହୁ, ଅର୍ଥାତ୍ ୟାର ଅର୍ଥ କିଛି ନାହିଁ, ନିରର୍ଥକ ହେଲା। ଏଇ ଯୋଉ ନିରର୍ଥକଟା କେବେ ହବ କି ପରିମେୟ ସଂଖ୍ୟା? ପରିମେୟ ସଂଖ୍ୟା ହବ ନାହିଁ। ଏଇ ନିରର୍ଥକଟା ପରିମେୟ ସଂଖ୍ୟା ହବନି। ତାହେଲେ ଆଙ୍କ ଭିତରୁ ପରିମେୟ ସଂଖ୍ୟା କୋଉଟା ହବନି? 6/0। ଠିକ ଅଛି। ତାପରେ କହିଲା, କେଉଁ ସର୍ତ୍ତରେ ଆର୍ ବାଇ ଏସ୍ ପରିମେୟ ସଂଖ୍ୟାଟି ଏକ ଧନାତ୍ମକ ପ୍ରକୃତ ଭଗ୍ନାଂଶ ହେବ? କେଉଁ ସର୍ତ୍ତରେ ଆର୍ ବାଇ ଏସ୍ ଟା ଗୋଟେ ଧନାତ୍ମକ ପ୍ରକୃତ ଭଗ୍ନାଂଶ ହେବ? ପ୍ରକୃତ ଭଗ୍ନାଂଶ ପିଲେ, ପ୍ରକୃତ ଭଗ୍ନାଂଶ ହେବାକୁ ହେଲେ କଣ ଦରକାର ନା ଲବ ସାନ, ହର ବଡ। ହଁ ତ, ଲବ ସାନ ହର ବଡ ତ। ତ ଲବ ଏଠି କେତେ? ଆର। ହର କେତେ? ଏସ୍। ହଁ ତ, ଏ ଲବ, ଇଏ ହର। ତାହେଲେ ହର ଲବ ସାନ ହବ, ତାମାନେ ଆର ଟା ସାନ ହବ, ଏସ୍ ଟା ବଡ ହବ। ଏଇଠି ଯୋଉଟା ଥିବ, ଆମର ଅପସନ ଅଛି କଣ ନା R equal to S, R greater than to S, R less than to S, S equal to 0। କୋଉଟା ହବ ଆଙ୍କ ଭିତରୁ? R less than to S. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଲା, -8 ବିଭକ୍ତକ 5 ଓ -7 ବିଭକ୍ତକ 9 ର ଯୋଗଫଳ ନିର୍ଣ୍ଣୟ କଲେ କେତେ ହବ? ଯୋଗଫଳ ପିଲାମାନେ ତମେ ପ୍ରାୟ ସବୁ ଜାଣିଥିବ, ହେଲା, ତଥାପି ଦେଖିଦିଅ ଯୋଗଫଳ। ସେ ଅପସନ କଣ କଣ ଦେଇଛି? ଅପସନ ଦେଇଛି 15/45, 107 ବିଭକ୍ତକ 45, -107 ବିଭକ୍ତକ 45, 56 ବିଭକ୍ତକ 45। ୟାର ଯେତେବେଳେ ଯୋଗଫଳ ଆମେ କରିବା, ଯୋଗଫଳ ଯେତେବେଳେ କରିବା, ଏ କେତେ ନା -8 ବିଭକ୍ତକ 7, -7 ବିଭକ୍ତକ 9 ସମାନ କେତେ ହବ? ସରି, -8 ବିଭକ୍ତକ 5 ମିଶାଣ 7 ବିଭକ୍ତକ 9। ଯୋଗଫଳ ହେଲେ ବା ଲସାଗୁ ଯେତେବେଳେ ନେଇଯିବା, ଲସାଗୁ କ'ଣ ହବ ନା ସଂଖ୍ୟା ଦୁଇଟାଙ୍କର ଗୁଣଫଳ ହେଇଯିବ ଲସାଗୁ। କାହିଁକି ନା ଏଠି ଏ ରହିଲା ଗୋଟେ ମୌଳିକ ସଂଖ୍ୟା, ତେଣୁ ମୌଳିକ ସଂଖ୍ୟା ସହିତ ଗୋଟେ ଯୌଗିକ ସଂଖ୍ୟାର ଯେତେବେଳେ ଲସାଗୁ ବାହାର କରିବା, ସଂଖ୍ୟା ଦୁଇଟାଙ୍କର ଗୁଣଫଳ ହେଇଯିବ। ଠିକ ଅଛି, ଏ ଗୁଣଫଳ ହେଇଗଲା। ଏଠି କେତେ ହେଲା ନା ଇଏ ହବ -8 ଅଛି, ଆଉ ଦରକାର କେତେ? 9 ଦରକାର, ନେଇ ଆସିଲି। 7 ଅଛି, 5 ଦରକାର, ନେଇ ଆସିଲି। ଇଏ ହେଇଗଲା 45, ଇଏ ହେଇଗଲା 9 ନା 72, ମାଇନସ୍ 7 ପଞ୍ଚା 35 ହେଇଗଲା, ମାଇନସ୍ 107 ବିଭକ୍ତକ କେତେ? 45 ଅଛି ଅପସନ୍, ମାଇନସ୍ 107 ବିଭକ୍ତ 45 ହେଇଗଲା। ବୁଝିହେଲା? ତାପରେ ଦେଲା 11 ବିଭକ୍ତ 5 ଓ ମାଇନସ୍ 7 ବିଭକ୍ତ 10ର ଯୋଗଫଳ ନିର୍ଣ୍ଣୟ କଲେ କେତେ ହେବ? ମାଇନସ୍ 11 ବାଇ 5, ସରି, 11 ବାଇ 5 ମାଇନସ୍ 7 ବିଭକ୍ତକ 10 ଯୋଗ କଲେ କେତେ ହେବ? ଯୋଗଫଳ କର। ୟାକୁ କେତେ ଲେଖିପାରିବା ନା 11 ବିଭକ୍ତ 5 ପ୍ଲସ୍ ମାଇନସ୍ ମାଇନସ୍ 7 ବିଭକ୍ତ 10। ଠିକ ଅଛି, ଠିକ ଅଛି। 10 ଆଉ 5ର ଲସାଗୁ କେତେ ନା 10। 10 5ର ଲସାଗୁ 10। ଇଏ କେତେ ହବ ନା 11 ଗୁଣନ 5ର, 5ରେ କେତେ ଗୁଣିଲେ ହବ 10 ନା 2 ଗୁଣିଲେ, ତେଣୁ 11 ଗୁଣନ 2 ଫେଡ଼ାଣ। ଇଏ 7ରେ କେତେ ଗୁଣିଲେ ହବ? 1 ଗୁଣିଲେ ହବ। ତେଣୁ ଇଏ ହବ କେତେ? 11 ଦୁଗୁଣେ 22 ଫେଡ଼ାଣ 7 ବିଭକ୍ତ 10। 22ରୁ 7 ଗଲେ କେତେ? 15 ବିଭକ୍ତ 10 ସମାନ 3 ବିଭକ୍ତ 2। ଅପସନ୍ କ'ଣ କ'ଣ ଦେଇଛି ନା ଅପସନ୍ ଦେଇଛି 3 ବିଭକ୍ତକ 2, 4 ବିଭକ୍ତକ 10, 18 ବିଭକ୍ତକ 10, 4 ବିଭକ୍ତକ 5, ଏତିକି ଦେଇଛି। ତାହେଲେ ଆନ୍ସର କେତେ ଆସିଲା? 3 ବିଭକ୍ତକ 2। ଠିକ ଅଛି, ଆନ୍ସର 3 ବିଭକ୍ତକ 2 ଆସିଲା। ନେକ୍ସଟ କ୍ୱେଶ୍ଚନ କହିଲା ଦୁଇଟି ସଂଖ୍ୟାର ଯୋଗଫଳ -9। ଦୁଇଟି ସଂଖ୍ୟାର ଯୋଗଫଳ ହେଲା -9। ଗୋଟିଏ ସଂଖ୍ୟା -15/8 ହେଲେ ଅନ୍ୟଟି କେତେ? ଦୁଇଟି ସଂଖ୍ୟାର ଯୋଗଫଳ, ସଂଖ୍ୟା ଦୁଇଟା କେତେ ଅଛି? ତ କ'ଣ କହିଥିଲା? ଦୁଇଟା ସଂଖ୍ୟାର ଯୋଗଫଳ ହେଲା -9। ଗୋଟେ ସଂଖ୍ୟା ଦେଇଦେଲା କେତେ ନା -15/8 ଦେଇଦେଲା, ଅନ୍ୟ ସଂଖ୍ୟାଟି କେତେ? ଠିକ ଅଛି, ଗୋଟେ ସଂଖ୍ୟା ଦେଇଦେଲା -15/8, ଅନ୍ୟ ସଂଖ୍ୟାଟି କେତେ? ତାହେଲେ ଏଇଟା କେତେ ହବ ନା ଏଇ ସଂଖ୍ୟାଟା କେତେ ହବ? -9 ମାଇନସ୍ -15/8 ସମାନ କେତେ ହବ? ଗୋଟିଏ ସଂଖ୍ୟା ଏଇଟା ଦେଇଦେଇଛି, ଏଠି ଗୋଟିଏ ସଂଖ୍ୟା ଦେଇଦେଇଛି, ଅନ୍ୟ ସଂଖ୍ୟାଟି ପଚାରିଛି, ସମାନ କେତେ ହବ? -9 ପ୍ଲସ୍ 15/8 ସମାନ 8, ମାଇନସ୍ 9 ଅଷ୍ଟା 72 ମିଶାଣ 15 ସମାନ -57/8 ହେଇଗଲା। ଆନ୍ସର ଉତ୍ତର କ'ଣ ଦେଇଦେଇଛି? 57/8 -57/8 87/8 -87/8। ଆନ୍ସର କେତେ ହବ? -57/8 ହବ। ଠିକ ଅଛି, -57/8। ତାପରେ କହିଲା ଦୁଇଟି ସଂଖ୍ୟାର ଯୋଗଫଳ 1 ବିଭକ୍ତ 6। ଦୁଇଟା ସଂଖ୍ୟା ମନେକର ସଂଖ୍ୟା ଦୁଇଟା ଏ ଆଉ ବି, ସେମାନଙ୍କର ଯୋଗଫଳ ହେଲା କେତେ? 1 ବିଭକ୍ତ 6। ତାପରେ କ'ଣ କହିଲା? ବିୟୋଗ ଫଳ ହେଲା -5 ବିଭକ୍ତ 6। ତାମାନେ A minus B equal to କେତେ? -5 ବିଭକ୍ତକ 6। ତାହେଲେ ସେ କହିଲା ସେମାନଙ୍କ ମଧ୍ୟରୁ ବୃହତ୍ତମ ସଂଖ୍ୟାଟି କେତେ? ଏଇ କ୍ଷେତ୍ରରେ କ'ଣ କରିବା ନା ଦୁଇଟା ଯାକର ଯୋଗ କରିଦେବା। ଯୋଗ କରିଦେଲେ ପ୍ଲସ୍ ବି ମାଇନସ୍ ବି କଟିଯିବ, ଆଉ ରହିଲା ଏ କେତେ? 2a। ଇଏ ରହିଲା 1 ବିଭକ୍ତ 6 ମିଶାଣ -5 ବିଭକ୍ତ 6 ସମାନ କେତେ ହେଲା ନା 1 ବିଭକ୍ତ 6 ଫେଡ଼ାଣ 5 ବିଭକ୍ତ 6 1 ଫେଡ଼ାଣ 5 ବିଭକ୍ତକ 6 ସମାନ ମାଇନସ୍ 4 ବିଭକ୍ତକ 6 ସମାନ ମାଇନସ୍ 2 ବିଭକ୍ତକ 3 ସମାନ କେତେ? ମାଇନସ୍ 2 ବିଭକ୍ତକ 3। ତାହେଲେ ଟୁ ଏଟା ବାହାରିଲା କେତେ? ମାଇନସ୍ 2 ବିଭକ୍ତକ 3। ଏଟା କେତେ ବାହାରିବ? This implies A equal to ନା ମାଇନସ୍ 2 ବିଭକ୍ତକ 3 ଗୁଣନ 1 ବିଭକ୍ତକ 2। କେମିତି ହେଲା ନା ଉଭୟ ପଟରେ 1 ବିଭକ୍ତକ 2 ଗୁଣିଦେଲି। ଉଭୟ ପଟରେ 1 ବିଭକ୍ତକ 2 ଗୁଣିଦେଲେ 2 କି 2 କଟିଗଲା, ଇଏ ରହିଲା 1। ଏପଟେ ରହିଲା କେତେ? ମାଇନସ୍ 2 ବିଭକ୍ତ 3 ଗୁଣନ 1 ବିଭକ୍ତକ 2, ମାଇନସ୍ କେତେ ରହିବ? 1 ବିଭକ୍ତ 3, 2 କି 2 କଟିଗଲା, ମାଇନସ୍ 1 ବିଭକ୍ତ 3। ଗୋଟିଏ ସଂଖ୍ୟା ବାହାରିଲା ମାଇନସ୍ 1 ବିଭକ୍ତ 3। ଅନ୍ୟ ସଂଖ୍ୟାଟି କେତେ ବାହାରିବ ନା ଏଥିରେ ପକେଇ ଦିଅ। ଏଟା ବାହାରିଲା ମାଇନସ୍ 1 ବିଭକ୍ତ 3 ମିଶାଣ ବି ସମାନ କେତେ ନା 1 ବିଭକ୍ତ 6। ତାହେଲେ ବିଟା କେତେ? 1 ବିଭକ୍ତ 6 ଫେଡ଼ାଣ ମାଇନସ୍ 1 ବିଭକ୍ତ 3 ସମାନ 1 ବିଭକ୍ତ 6 ମିଶାଣ 1 ବିଭକ୍ତ 3 ସମାନ 6। 1 ମିଶାଣ 2 ସମାନ 3 ବିଭକ୍ତକ 6 ସମାନ 1 ବିଭକ୍ତ 2 ହେଇଗଲା। ଗୋଟେ ଆସିଲା କେତେ ନା ମାଇନସ୍ 1 ବିଭକ୍ତ 3, ଆଉ ଗୋଟେ ଆସିଲା 1 ବିଭକ୍ତକ 2। ତା ଆଙ୍କ ଭିତରୁ ବଡ଼ କୋଉଟା ନା 1 ବିଭକ୍ତକ 2ଟା ବଡ଼। ଠିକ ଅଛି, କାହିଁକି ନା ଇଏ ଧନାତ୍ମକ, ଇଏ ଋଣାତ୍ମକ ହେଇଗଲା। ନେକ୍ସଟ କ୍ୱେଶ୍ଚନ ହେଲା, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ 1 ବିଭକ୍ତ 2 ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ମାଇନସ୍ 8 ବିଭକ୍ତ 11 ହେଲେ ଅନ୍ୟଟି କେତେ? ୟା ପୂର୍ବରୁ ଏଇଭଳିଆ ଗୋଟେ କରିଦେଇଛେ। ଯୋଗଫଳ କେତେ? ଦୁଇଟା ପରିମେୟ ସଂଖ୍ୟାର ଯୋଗଫଳ କେତେ କହିଲା? 1 ବିଭକ୍ତକ 2, ଗୋଟିଏ ହେଲା ମାଇନସ୍ 8 ବିଭକ୍ତକ 11। ତାହେଲେ ଏଇଟା କେତେ ହବ? କେତେ ହବ ନା ଏତିକି ସମାନ 1 ବିଭକ୍ତ 2 ଫେଡ଼ାଣ ମାଇନସ୍ 8 ବିଭକ୍ତ 11 ସମାନ 1 ବିଭକ୍ତ 2 ମିଶାଣ 8 ବିଭକ୍ତକ 11 ସମାନ 11 ଦୁଗୁଣେ 22। ଇଏ କେତେ ହବ? 1 ଗୁଣନ 11 ମିଶାଣ 8 ଗୁଣନ 2 ସମାନ 11 କେ 11 ମିଶାଣ 8 ଦୁଗୁଣେ 16 ବାଇ 22। ଏ କେତେ ହବ? 11 16 27 ବିଭକ୍ତ 22। ସରି ହେଲା। ତ ସେମାନଙ୍କର ଯୋଗଫଳ କେତେ ହେଲା ନା 27 ବିଭକ୍ତ 22। ଯଦି ପ୍ରଶ୍ନ ଏମିତି ଥିବ, ତାହେଲେ ଦୁଇଟା ସଂଖ୍ୟା, ଗୋଟେ ସଂଖ୍ୟା ସେଥିରେ ହେଉଛି ମାଇନସ୍ 8 ବିଭକ୍ତକ 11, ଦୁଇଟା ସଂଖ୍ୟାର ବିୟୋଗ ଫଳ ହେଲା କେତେ? 1 ବିଭକ୍ତ 2। ତାହେଲେ ଏଇ କ୍ଷେତ୍ରରେ କ'ଣ ହବ ନା ମାଇନସ୍ କେତେଟା କେତେ ହବ ନା 1 ବିଭକ୍ତ 2 ମିଶାଣ ମାଇନସ୍ 8 ବିଭକ୍ତ 11 ସମାନ କେତେ ହବ ନା 1 ବିଭକ୍ତ 2 ଫେଡ଼ାଣ 8 ବିଭକ୍ତ 11। ଏହାର ଲସାଗୁ ନେଇଯାଅ, କେତେ ହବ? ଇଏ ହବ 22। ଏଇଟା କେତେ ହବ? ଏଇଟା ହବ ଲସାଗୁ ହବ 22। ଓକେ, ଇଏ ହେଇଯିବ 1 ଗୁଣନ 11 ଫେଡ଼ାଣ 8 ଗୁଣନ 2 ସମାନ କେତେ ହବ ନା 11 ଫେଡ଼ାଣ 16 ବିଭକ୍ତକ 22 ସମାନ ମାଇନସ୍ 5 ବିଭକ୍ତକ 22। ଠିକ ଅଛି। ଯଦି ଯୋଗଫଳ ଦେଇଥିବ 27 ବିଭକ୍ତକ 22, ଯଦି ବିୟୋଗ ଫଳ ଦେଇଥିବ ମାଇନସ୍ 5 ବିଭକ୍ତକ 22 ହେଲା। ତାପରେ କ'ଣ କହିଲା ନା 1 ବିଭକ୍ତକ 8 ଓ 5 ବିଭକ୍ତକ 24 ଠାରୁ ସମ ଦୂରବର୍ତ୍ତୀ ଏକ ପରିମେୟ ସଂଖ୍ୟା ନିର୍ଣ୍ଣୟ କଲେ କେତେ ହେବ? କ'ଣ କରିବା ନା 1 ବିଭକ୍ତକ 8 ଓ 5 ବିଭକ୍ତକ 24 ଠାରୁ ସମ ଦୂରବର୍ତ୍ତୀ କ'ଣ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ସମ ଦୂରବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କଲେ କ'ଣ କରିବା?
1 ବିଭକ୍ତ 8 ଓ 5 ବିଭକ୍ତ 24, ସେମାନଙ୍କୁ ଯୋଗ କରିଦେବା। କ'ଣ କରିବା? ସେମାନଙ୍କୁ ଯୋଗ କର। 1 ବିଭକ୍ତକ 8 ମିଶାଣ 5 ବିଭକ୍ତକ 24। ଏଠି ଅପସନ୍ କ'ଣ କ'ଣ ଦେଇଛି ନା 1 ବିଭକ୍ତ 3, 1 ବିଭକ୍ତ 6, 1 ବିଭକ୍ତ 12, 1 ବିଭକ୍ତକ 16, ଏତିକି ଅପସନ୍ ଦେଇଛି। ଯୋଗ କର। ଯୋଗ କଲେ କେତେ ହବ? କେତେ ହବ? ଇଏ ହବ 24। ଠିକ ଅଛି, ଏଟା ହେଲା 24 ଲସାଗୁ। ଇଏ ହବ କେତେ? 8 ତିରିଶ ମିଶାଣ 5 ସମାନ କେତେ ହବ? 3 ମିଶାଣ 5 ବାଇ 24 ସମାନ 8 ବାଇ 24 ସମାନ 1 ବିଭକ୍ତ 3। କେତେ ଆସିଲା? 1 ବିଭକ୍ତକ 3। 1 ବିଭକ୍ତ 3 ସଂଖ୍ୟାଟା କାହାଠୁ ନା 1 ବିଭକ୍ତ 8 ଆଉ 5 ବିଭକ୍ତ 24 ଠାରୁ ସମ ଦୂରରେ ଅବସ୍ଥିତ। ଠିକ ଅଛି, ବୁଝିହେଲା? ତାପରେ ପ୍ରଶ୍ନ କଲା କ'ଣ ନା କେଉଁ ସଂଖ୍ୟା ଦ୍ୱାରା 2 ବିଭକ୍ତକ 3ର ଯୋଗାତ୍ମକ ବିଲୋମୀକୁ ଗୁଣିଲେ ଗୁଣଫଳ 2 ବିଭକ୍ତକ 15 ହେବ? 2 ବିଭକ୍ତକ 3ର ଯୋଗାତ୍ମକ ବିଲୋମୀ କିଏ? 2 ବିଭକ୍ତ 3ର ନା ମାଇନସ୍ 2 ବିଭକ୍ତକ 3 ହେଲା। ତାହେଲେ ସେ ପ୍ରଶ୍ନ ଅନୁସାରେ ମାଇନସ୍ 2 ବିଭକ୍ତ 3ରେ କେତେ ଗୁଣିଲେ ଗୁଣଫଳ ହେବ 2 ବିଭକ୍ତ 15? ତାହେଲେ ଏଇଟାକୁ ବାହାର କରିବାକୁ ହେଲେ କେତେ କ'ଣ କରିବା ନା କେତେଟା କେତେ ବାହାରିବ ନା 2 ବିଭକ୍ତକ 15 ହରଣ ମାଇନସ୍ 2 ବିଭକ୍ତକ 3 ନା ନାହିଁ? ହଁ, ତାହେଲେ ଏଇଟା 2 ବିଭକ୍ତ 15 ଗୁଣନ କରିଦେଲେ କେତେ ହବ ନା ମାଇନସ୍ 3 ବିଭକ୍ତକ 2 ହବ ନା ନାହିଁ? ହଁ, ତାହେଲେ 2କୁ 2 କଟିଗଲା, ହେଲା, 2କୁ 2 କଟିଗଲା, ଆଉ ରହିଲା କେତେ ନା ମାଇନସ୍ 3 ବିଭକ୍ତକ 15 ସମାନ ମାଇନସ୍ 3 ପଞ୍ଚା 15, 1 ବିଭକ୍ତକ 5। କେତେ ହବ? ମାଇନସ୍ 1 ବିଭକ୍ତ 5। ତମର ଅପସନ୍ ଦେଇଛି କେତେ ନା 1 ବିଭକ୍ତ 5, ମାଇନସ୍ 1 ବିଭକ୍ତ 5, 5 ଆଉ ମାଇନସ୍ 5। ତାହେଲେ କିଏ ହବ? ମାଇନସ୍ 1 ବିଭକ୍ତ 5। ଠିକ ଅଛି, ହେଲା। ନେକ୍ସଟ କହିଲା 2.3 ବିଭକ୍ତ 3 ଓ ଏହାର ବ୍ୟୁତ୍କ୍ରମର ଯୋଗଫଳ କେତେ? 2.3 ବିଭକ୍ତକ 5, 2.3 ବିଭକ୍ତକ 5 ଓ ଏହାର ବ୍ୟୁତ୍କ୍ରମ, ଏହାର ବ୍ୟୁତ୍କ୍ରମ ମାନେ ଏହାର ଓଲଟା। ଠିକ ଅଛି, 2.3 ବିଭକ୍ତକ 5ଟାକୁ କ'ଣ କରିବା ନା ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ଭଗ୍ନ ସଂଖ୍ୟାରେ ପରିଣତ କଲେ ଇଏ କେତେ ହେବ? 2 ପଞ୍ଚା 10, 3 13 ବିଭକ୍ତ 5, 13 ବିଭକ୍ତ 5ର ଓଲଟା କେତେ? 5 ବିଭକ୍ତକ 13। ଠିକ ଅଛି, ତ ସେମାନଙ୍କର ଯୋଗଫଳ ସେ ପଚାରିଛି, ସେମାନଙ୍କର ଯୋଗଫଳ କେତେ ହେବ? ଯୋଗଫଳ କେତେ ହେବ? 13 ପଞ୍ଚା 65, ଲସାଗୁ ନେଇଗଲେ ନେଇଯିବା ଯଦି 5 ଗୁଣନ 13, 13 ପଞ୍ଚା 65 ହେଇଗଲା। ଠିକ ଅଛି, ଇଏ 13 ଅଛି, କେତେ ଦରକାର? 5 ଏଠି ଅଛି ଯେହେତୁ 13ଟି ଦରକାର। 13 ପଞ୍ଚା 65 ମିଶାଣ 5 ଅଛି, 13 ଅଛି, ଏଠି 5 ଦରକାର। ହଁ ତ, ତାହେଲେ 13ର ବର୍ଗ, 13ର ବର୍ଗ କେତେ? 169 ମିଶାଣ 5 ପଞ୍ଚା 25 ବିଭକ୍ତ 13 ପଞ୍ଚା 65 ସମାନ କେତେ? ମିଶାଇ ଦିଅ, 194 ବାଇ 65। ତାହେଲେ ଯୋଗଫଳ କେତେ ହବ? 194 ବାଇ 65। ଅପସନ୍ ଦେଇଛି 13 ବିଭକ୍ତକ 5, 5 ବିଭକ୍ତକ 13, 194 ବିଭକ୍ତକ 65, 65 ବିଭକ୍ତକ 194। ତାହେଲେ କୋଉଟା ହବ ଉତ୍ତର? କୋଉଟା ହବ? 194 ବିଭକ୍ତକ 65 ହବ। ହେଲା। ନେକ୍ସଟ କହିଲା କେଉଁ ସଂଖ୍ୟା ଦ୍ୱାରା ମାଇନସ୍ 2 ବାଇ 3କୁ ମାଇନସ୍ 2 ବାଇ 5କୁ ଗୁଣିଲେ 1 ହେବ? କ'ଣ କହିଲା?
କେଉଁ ସଂଖ୍ୟା ଦ୍ୱାରା -2/5କୁ ଗୁଣିଲେ, କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ କେତେ ହବ? 1 ହବ। ତାହେଲେ କେଉଁ ସଂଖ୍ୟା ଦ୍ୱାରା ଗୁଣିବା? ଏଇଟା କେତେ ହବ ତାହେଲେ? ନା ସମାନେ 1 ହରଣ -2/5 ନା ନାହିଁ? ସମାନ 1 ଗୁଣନ -5/2 ନା ନାହିଁ? ହଁ, ଏତିକି ହବ ତ? ସମାନ 1ରେ ଆମେ ଯେକୌଣସି ସଂଖ୍ୟା ଗୁଣିଲେ ଆମେ ଜାଣିଛେ ସେଇ ସଂଖ୍ୟା। ତାହେଲେ କେତେ ହବ? -5/2 ହବ ତ? ହଁ, -5/2 ହବ ତ? ତାହେଲେ ଅପସନ୍ ଦେଇଛି କେତେ? 5/2, -5/2, 2/5, -2/5। ୟାଙ୍କ ଭିତରୁ କୋଉଟା ହବ? -5/2ଟା ହବ। ଠିକ ଅଛି। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି କରିଥିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ଠିକ ଅଛି। ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।